ବାଲେଶ୍ୱର ସିମୁଳିଆରେ ବିଜେପିର ମିଶ୍ରଣ ପର୍ବ। ମିଶ୍ରଣ ପର୍ବରେ ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା ସାମିଲ ହୋଇଛନ୍ତି। ଏଥିସହ ବରିଷ୍ଠ ନେତା ଶୁଭଙ୍କର ମହାପାତ୍ର ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏହି ଦୁଇ ନେତା ବିଜେପିରେ ମିଶିଛନ୍ତି। ଏଥିସହ ସେମାନଙ୍କର ଶତାଧିକ ସମର୍ଥକ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଅକ୍ଟୋବର 7 ତାରିଖରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ପଦ୍ମଲୋଚନ ପଣ୍ଡା। ମିଶ୍ରଣ ପର୍ବରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ଟଙ୍କିକିଆ ଚାଉଳରେ କେନ୍ଦ୍ର ଖର୍ଚ୍ଚ କରୁଥିବା ଟଙ୍କାର ହିସାବ ଦେଇଛନ୍ତି ସେ। ଏଥିସହ ତିତ୍ଲି ବେଳେ ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟିକୁ ନେଇ ସମାଲୋଚନା କରିଛନ୍ତି। ଜିରୋ କାଜୁଆଲିଟି କ୍ଷେତ୍ରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଲୋକଙ୍କ ମୃତ୍ୟୁ ସଂଖ୍ୟା ରାଜ୍ୟ ସରକାର ହିସାବ କରିପାରୁନାହାନ୍ତି। ଏହି ଅବସରରେ ବିକାଶ ପଥରେ ଅଗ୍ରସର ହେଉଥିବା କେନ୍ଦ୍ରର ମୋଦି ସରକାରକୁ ସମର୍ଥନ କରିବାକୁ ଧର୍ମେନ୍ଦ୍ର ଆହ୍ୱାନ ଦେଇଛନ୍ତି। ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ବିଜେପିରେ ଯୋଗଦେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ଉପସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। କହିଛନ୍ତି, ପଦ୍ମଲୋଚନ ପୂର୍ବରୁ କଂଗ୍ରେସରୁ ଇସ୍ତଫା ଦେଇ ସାରିଥିଲେ। କଂଗ୍ରେସ ଉପରେ ତାଙ୍କ ଯୋଗଦାନର କୌଣସି ପ୍ରଭାବ ପଡ଼ିବ ନାହିଁ।
ନିରଞ୍ଜନ ପଟ୍ଟନାୟକଙ୍କୁ ମୋର ଅନୁରୋଧ କରିବାର ଥିଲା, ତାଙ୍କୁ 2 ମାସ ଆଗରୁ ତାଙ୍କୁ କାଢ଼ିଦେବାର ଥିଲା, କାରଣ ସେ 3 ମାସ ହେଲାଣି ଗୋଡ଼ କାଢ଼ିକି ବସିଛନ୍ତି। ଯିଏ ଯିବା କଥା ଚାଲିଯାଆନ୍ତୁ, କିନ୍ତୁ କଂଗ୍ରେସ ଦଳର ପଇସା ଟିକର କ୍ଷତି ହେବନି, କିନ୍ତୁ ତାଙ୍କୁ ଆଗରୁ ବିଦା କରିଦେବାର ଦରକାର ଥିଲା। ସିଏ କ'ଣ ଛାଡ଼ିକି ଯିବେ? ତାଙ୍କୁ ଦଳୀୟ ବିଶୃଙ୍ଖଳା ପାଇଁ ତାଙ୍କୁ ଆଗରୁ କଂଗ୍ରେସ ଦଳ ବିଦା କରିଦେବା ଦରକାର ଥିଲା।